ବ୍ୟାଗରେ ବା।
ଲିପୁନ।
ହେଇ।
ଏ ନୂଆ ଡ୍ରେସ, ଲିପୁନ, ନୂଆ ଡ୍ରେସ। ଇସ୍ ଇସ୍, ଚେନ୍ ଦେଇ ଦଉଛି ଆଉ।
ଇଏ ଫିଟିଂ ପୁରା ଡ୍ରେସ୍ ନାଇଁ?
ଇସ୍।
Thank you କହିଦେଲୁ ଗୁଡୁ। ତତେ ୟୁନିଫର୍ମ କହିଲୁନି।
ନାଇଁ, ନାଇଁ, ନାଇଁ। ଏ ପ୍ୟାଣ୍ଟ ଓହ୍ଲେଇଲାଣି।
ଓହ୍ଲଉଛୁ କଣ ଆଁ?
ନୂଆ ଡ୍ରେସ୍ ଦେଲେ ଆଉ।
ଲିପୁନ, ଓହ୍ଲାନି, ଓହ୍ଲାନି।
କମ୍ଫର୍ଟ ଲାଗୁନି, ଖୋଲିଦେ। ଏ।
ଏ ପ୍ୟାଣ୍ଟ ଖୋଲି।
Hey family, welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ତ ବ୍ଲଗ୍ ଷ୍ଟାର୍ଟ ହଉ ହଉ ମୁଁ ଟିକେ ମେଡ଼ିସିନ ରିଆକ୍ସନ୍ କରିଯାଇଛି, ବାନ୍ତି ହେଉଛି। ସେଥିପାଇଁ ଆଜି ବ୍ଲଗ୍ କ'ଣ ଛୋଟିଆ ଟିକେ ରଖିଛି। ଚାଲନ୍ତୁ ଦେଖିବା କ'ଣ ଏ ବ୍ଲଗ୍ରେ ହେଉଛି।
ଆଗରୁ ଯେଉଁ କହୁଥିଲି ଗୋଡ଼ ବିନ୍ଧା ହେଉଛି, ତା ପାଇଁ ମେଡ଼ିସିନ ଖାଉଛି ବୋଲିକି କ'ଣ, ସକାଳୁ ଆଗେ ଉଠିଲି ତ ଚା ପିଇ ସାରିଛି କି ନାହିଁ, ବାନ୍ତି ହେଲା। ପୁଣି ଏବେ ବି ବହୁତ ଅନକମ୍ଫର୍ଟ ଲାଗୁଛି। ତ ଆଜି ଆଉ କ'ଣ ଆପଣଙ୍କ ସହିତ ସେୟାର ହେଉଛି? ହଉ, ବର୍ତ୍ତମାନ ଟିକେ ପୁଅକୁ ଆଣିଲେଣି, ଖୁଆଇଦେବି। ତଥାପି ସେ ଲିପୁନ ଖାଇବା ବି ମୋତେ ବହୁତ ବାସୁଛି, ମତଲବ କି ଏତେ ଦେହ ବୁଲଉଛି କହିବା କଥା ନାହିଁ। ତ ତାକୁ ଖୁଆଇଦିଏ, ଆଉ ଯାହା ବାକି ଯାହା ସେୟାର ହେବ ହେବ। ଆଜି ମୋତେ ବିଲକୁଲ ବି ମତଲବ କମ୍ଫର୍ଟ ଲାଗୁନି, ତଥାପି ଯାହା ବି ହେଲେ ବ୍ଲଗ୍ଟା ଆପଣଙ୍କୁ ଦେବାର ଅଛି, ଦେଉଛି। ତ ତାକୁ ଖୁଆଇ ଦେଇକି ଟିକେ ରେଷ୍ଟ କରେ, ତାପରେ ଯାହା ଗୋଟା ଦିନର ତ ପୁରା ଫୁଲ୍ ଡେର ଆଜି ବୋଧେ ଲାଗୁଛି ମୋତେ ଯିବ। ଚାଲୁ, କ'ଣ ହେଉଛି, ମୋ ଦେହ ତ ଏମିତି ହେଉଛି। ମେଡ଼ିସିନ ବୋଧେ ରିଆକ୍ସନ୍ କରିଯାଇଛି, ବାନ୍ତି ହେଉଛି, ଭଲ ଲାଗୁନି ମନଟା। ତ ବସିକି ଟିକେ ଆଲବମ୍ ଦେଖୁଥିଲି, ତ ଆପଣଙ୍କୁ ଟିକେ ବି ସେ ଆଲବମ୍ ସେୟାର କରିବି ବୋଲି ଭାବୁଛି। ଚାଲନ୍ତୁ ଦେଖିବା ଆଲବମ୍। ସେମିତି ବେଶୀ କିଛି ଫଟୋ ନାହିଁ, ଯେଉଁ ବାହାଘର ବେଳେ ଯେଉଁ ଅଳ୍ପ ଫଟୋ, ତ ଆପଣଙ୍କ ସାଙ୍ଗରେ ଟିକେ ସେୟାର କରିଦେଉଛି।
ବେଳେବେଳେ କ'ଣ ହୁଏ ନା, ମନ ଟିକେ ଖୁସି ଥାଉ କି ଦୁଃଖ ଥାଉ, ଯଦି ଆପଣମାନେ ଟିକେ ପୁରୁଣା ମେମୋରିକି ଦେଖିଦେବେ, ଆପଣଙ୍କ ମାଇଣ୍ଡଟା ନିହାତି ରିଫ୍ରେଶ୍ ହେଇଯାଏ। ତ ସେଇଭଳି ଭାବରେ ମୁଁ ଆଜି କିଛି ବାହାଘର ପୂର୍ବ ଫଟୋ, ଯେମିତିକି ହଷ୍ଟେଲରେ ରହୁଥିଲି, ତା ସାଙ୍ଗରେ ପୁଅର ଛୋଟବେଳର ଫଟୋ, ବାହାଘରର ଫଟୋ, ଏଇଭଳିଆ ସବୁ କିଛିଟା ଅଛି କଲେକ୍ସନ୍, ଯେଉଁଟାକି ବେଶୀ କିଛି ନାହିଁ, ସେତିକି ଆପଣଙ୍କ ସହିତ ସେୟାର କରିଛି। ତ ଏନ୍ଜୟ କରନ୍ତୁ। ଆଉ ବେଶୀ କିଛି ତ ଆଜି ସେୟାର ହେଇପାରିଲାନି, ତ ଏଇଟା ଆପଣ ଦେଖିନିଅନ୍ତୁ କି ମେମୋରିଟା କେମିତି ମୋର।
ଏଇଭଳି ଭାବରେ ମୁଁ ଆପଣମାନଙ୍କୁ ଦେଖେଇଲି। ମୁଁ ଯେତେବେଳେ ଟିକେ ସ୍ୟାଡ଼୍ ଥାଏ କି ହାପି ଥାଏ, ବେସିକାଲି ଆଲବମ୍ ଖୋଲିକି ଦେଖେ, କାରଣ ଟିକେ ମାଇଣ୍ଡଟା ରିଫ୍ରେଶ୍ ହେଇଯାଏ। ତ ମୁଁ ଖୋଲିକି ଦେଖୁଥିଲି ଯେହେତୁ, ଆପଣଙ୍କ ସାଙ୍ଗରେ ସେୟାର କରିଦେଲି। ଆଉ ଆଶା କରୁଛି ଏଇ ଛୋଟିଆ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ, କାରଣ ବହୁତ ପେନ୍ ଭିତରେ ବି ମୁଁ ଆଜି ଆପଣଙ୍କୁ କିଛି ନା କିଛି ସେୟାର କରିଛି। ତ ତା ପାଇଁ ନିହାତି ଗୋଟେ ଲାଇକ୍ କରିବେ। ଆଉ ଆପଣମାନେ ଯଦି ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଗକୁ ବହୁତ ଭଲ ଭିଡ଼ିଓ ଆସିବ, ତ ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ସେଇ ସପୋର୍ଟରେ ଆଜି ଏଇ ବ୍ଲଗ୍କୁ ରଖିଲି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care, bye.